Welcome friends, ମୁଁ ସୁନାଧର, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ଭାଇବ୍। ନିଜ ମୋବାଇଲକୁ କେମିତି ଆପଣ ନିଜ ଘରେ ରହିକି କେମିତି ରିଚାର୍ଜ କରିପାରିବେ, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ନିଜ ଜିଓ ସିମ୍କୁ ନିଜ ଘରେ ନିଜ ATM କାର୍ଡ଼ ଥ୍ରୁ କେମିତି ରିଚାର୍ଜ କରିପାରିବେ, ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିପାଇଁ ଆପଣ ବୁଝିପାରିବେ। ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ ପୁରାପୁରି ନିଜ ATM କାର୍ଡ଼, ଯେଉଁଟାକି ଆପଣ ଯେକୌଣସି ବ୍ୟାଙ୍କର ATM କାର୍ଡ଼କୁ ବ୍ୟାଙ୍କରେ ଗୋଟିଏ ମୋବାଇଲ ନମ୍ବର ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦ୍ୱାରା ଆପଣ OTP ପାଇକି OTP number ଦ୍ୱାରା ଆପଣ ନିଜ ମୋବାଇଲକୁ ରିଚାର୍ଜ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରାପୁରି ବୁଝିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଆରମ୍ଭ କରିବା। ନିଜ ମୋବାଇଲକୁ ଖୋଲୁଛି, ତାପରେ ଏଠି ଦେଖନ୍ତୁ ମୋର ଡାଟା ଅଫ୍ ଅଛି। ଏଠି ଦେଖନ୍ତୁ, ମୁଁ ମୋ ମାଇ ଜିଓ ଆପ୍ଲିକେସନ୍କୁ ମଧ୍ୟ ଓପେନ୍ କରି ଦେଖାଇ ଦେଉଛି। ଓପେନ୍ ହେଉଛି, ଟିକେ ୱେଟ୍ କରିବା। ଏଠି ଦେଖନ୍ତୁ, ଡାଟା ମୋର ଆକ୍ଟିଭ୍ ପ୍ଲାନ୍ କିଛି ନାହିଁ, ଆକ୍ଟିଭ୍ ଡାଟା ପ୍ଲାନ୍ କିଛି ନାହିଁ ଏଥିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଟା ଅନ୍ କରିକି ଏଠି ତଳେ ଦେଖନ୍ତୁ ଆସିଯିବ ସାଇନ୍ ଇନ୍ ନେଟୱାର୍କ। ଦେଖନ୍ତୁ, sign in network, data active plan ନଥିଲେ ଏମିତି ଆସିବ। ଏଠି ମୋର ତ ମାଇ ଜିଓ ଆପ୍ଲିକେସନ୍ରେ ଆକ୍ଟିଭ୍ ପ୍ଲାନ୍ କିଛି ନାହିଁ। ବର୍ତ୍ତମାନ ମୁଁ ତଳକୁ ସ୍କ୍ରଲ୍ କରି ଦେଖେଇକି ରିଚାର୍ଜ ଅପସନ୍ରେ ମୁଁ କ୍ଲିକ୍ କରି ପ୍ଲାନ୍କୁ ମୁଁ ସିଲେକ୍ଟ କରୁଛି। ରିଚାର୍ଜରେ କ୍ଲିକ୍ କରୁଛି। ଟିକେ ୱେଟ୍ କରିବା। ଏଠି ପ୍ଲାନ୍ ଆପଣ ଯେଉଁ ପ୍ଲାନ୍ ଆପଣ ଚୁଜ୍ କରିବାକୁ ପ୍ଲାନ୍ ସିଲେକ୍ଟ କରିବାକୁ ଚାହୁଁଥିବେ, ସେଇ ପ୍ଲାନ୍କୁ ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ 1.5 GB data ପ୍ଲାନ୍କୁ ସିଲେକ୍ଟ କରିବି। ଏଇ 555 ପ୍ଲାନ୍କୁ ମୁଁ ସିଲେକ୍ଟ କରୁଛି। ଭ୍ୟୁ ଡିଟେଲ୍ସରେ ମୁଁ କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ତା'ର 64 days 126 GB data, 1.5 GB per day ଦେବ। ଏଟାକୁ ମୁଁ ଏକ୍ସିଟ୍ କରିଦେଉଛି। ତାପରେ ବାଇ ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି। ଏଟା ଆସିଗଲା। ଦେଖନ୍ତୁ, ଏଠି ମୁଁ ଆଗରୁ ମୋର ATM କାର୍ଡ଼କୁ କାର୍ଡ଼ ଡିଟେଲ୍ସ ଲେଖିଦେଇଛି, ସେଥିପାଇଁ ମୋର ଆଡ଼୍ ଅଛି। ଏଠି ତଳେ ଅଛି ଦେଖନ୍ତୁ ନେଟ୍ ବ୍ୟାଙ୍କିଂ। ମୁଁ ATM କାର୍ଡ଼ ଉପରେ କ୍ଲିକ୍ କରି ରିଡାଇରେକ୍ଟ କରିଦେଉଛି ମୋତେ। ଏଠି ଦେଖନ୍ତୁ ମୋର ଡିଟେଲ୍ସ, କାର୍ଡ଼ ଡିଟେଲ୍ସ, ତାପରେ ମୋର CVV code ଏଠି ଲେଖିଦେଉଛି। ତାପରେ ପେ ଉପରେ ମୁଁ କ୍ଲିକ୍ କରୁଛି। ଏମିତି ଆପଣ କାର୍ଡ଼ ଡିଟେଲ୍ସ ଲେଖିକି ପେ କରିପାରିବେ। ଏଠି ମୋତେ OTP ଆସିଗଲା। ଏଇ OTPକୁ ମୁଁ ଏଠି ଫିଲ୍ କରିବାକୁ ପଡ଼ିବ। OTPକୁ ମୁଁ ଏଠି ଲେଖିଦେଉଛି। ତାପରେ ମେକ୍ ପେମେଣ୍ଟରେ ମୁଁ କ୍ଲିକ୍ କରିଦେଉଛି। ରିଡାଇରେକ୍ଟ ହେଉଛି, ଟିକେ ୱେଟ୍ କରିବା। ଏଠି ଦେଖନ୍ତୁ ରିଚାର୍ଜ ସକ୍ସେସଫୁଲ୍, ରିଚାର୍ଜ ସକ୍ସେସଫୁଲ୍ ଉପରେ ନୋଟିଫିକେସନ୍ ଆସିଯିବ। ତଳକୁ ଦେଖନ୍ତୁ, ତଳେ ଆଉ କିଛି ନାହିଁ। ଏଠି ମୁଁ ଡନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ୟେସ୍ କରିଦେଉଛି। ଏଠି ଦେଖନ୍ତୁ, ମାଇ ଜିଓ ଆପ୍ଲିକେସନ୍ରେ ରିଫ୍ରେଶ୍ ହେଇକି ଲୋଡ଼୍ ହେଇଯିବ, ଅଟୋମେଟିକ୍ ଲୋଡ଼୍ ହେବ। ଏଠି ଦେଖନ୍ତୁ, 555 1.50 GB ଆସିଛି। ଏମିତି ଆପଣ ରିଚାର୍ଜ କରିକି ଦେଖିପାରିବେ, ନିଜ ସିମ୍କୁ ରିଚାର୍ଜ କରିବେ।
ରିଫ୍ରେଶ୍ ହେଉଛି, ଦେଖନ୍ତୁ। ମାଇ ପ୍ଲାନ୍ସ ବ୍ୟାକ୍ କରିଦେଉଛି। ଉପରେ ନୋଟିଫିକେସନ୍ ବାର୍ରେ ଏଠି ଦେଖନ୍ତୁ, ରିଚାର୍ଜ ସକ୍ସେସଫୁଲ୍ ବୋଲିକି ଆସିଗଲା। ଏମିତି ଆପଣଙ୍କର ନୋଟିଫିକେସନ୍ ଆସିଯିବ ସିଧାସଳଖ ନିଜ ନୋଟିଫିକେସନ୍ ବାର୍ରେ। ଏହିପରି ଆପଣ ନିଜ ଜିଓ ସିମ୍କୁ ନିଜ ଘରେ ରହିକି ATM କାର୍ଡ଼ ମାଧ୍ୟମରେ ଆପଣ ରିଚାର୍ଜ କରିପାରିବେ।